ଅକ୍ଟୋବର 2ରୁ ଇଏ କାର୍ଯ୍ୟ ଆରମ୍ଭ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ ଏକାମ୍ର ନିର୍ବାଚନ ମଣ୍ଡଳୀରେ। ଆଜି ଆମର ଉତ୍ତର ନିର୍ବାଚନ ମଣ୍ଡଳୀରେ 9 ନମ୍ବର ୱାର୍ଡ଼ରେ ଅନୁଷ୍ଠିତ ହୋଇଛି, ଯେଉଁଥିରେ ଆମର କର୍ପୋରେଟର ମହୋଦୟଙ୍କୁ ନେଇକି ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତା, ବିଜୁ ଜନତା ଦଳର ସମସ୍ତେ ସାମିଲ ହୋଇଛନ୍ତି। ଏହାର ମୂଳ ଲକ୍ଷ୍ୟ ଆମେ କିଭଳି ଭାବରେ ଲୋକଙ୍କ ପାଖକୁ ପହଞ୍ଚିବୁ, ଲୋକଙ୍କର କାର୍ଯ୍ୟରେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀର ଯୋଜନା ଅଛି ତାହା ଲୋକଙ୍କ ପାଖରେ ପହଞ୍ଚିଛି ନା ନାହିଁ, ସେଇଟାର ଅନୁଧ୍ୟାନ କରି ତାକୁ କିଭଳି ଭାବରେ ଆହୁରି ଯେଉଁମାନେ ଏଥିରୁ ବଞ୍ଚିତ ହୋଇଛନ୍ତି ତାଙ୍କୁ ଆହୁରି ସାମିଲ କରାଯାଇପାରିବ, ଏହା ହିଁ ଆମର ମୂଳ ଲକ୍ଷ୍ୟ। ସେଥିପାଇଁ ଆଜିର ଏ କାର୍ଯ୍ୟକ୍ରମ ବହୁତ ମାତ୍ରାରେ ଜନସାଧାରଣ ସମସ୍ତେ ଆଜି ଏଠାରେ ଉପସ୍ଥିତ ରହିଛନ୍ତି, ସମସ୍ତେ ଏଠାରେ ମିଳିମିଶି ରହିଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ସୁଷମା ସାହୁଙ୍କ କର୍ପୋରେଟରଙ୍କ ପୁଅ।
କ'ଣ କହିବେ, ଯେଉଁ ବିଜେଡ଼ିର ଯେଉଁ ପଦଯାତ୍ରା ହେଲା 9 ନମ୍ବର ୱାର୍ଡ଼ରେ, କେତେ ବିଜୁ ନବୀନ ବାବୁଙ୍କ କ'ଣ?
ଯେଉଁ ଅକ୍ଟୋବର 2ଠୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ଅକ୍ଟୋବର 2ରୁ 11 ତାରିଖ ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହେବ। ଆଜି 9 ନମ୍ବର ୱାର୍ଡ଼ରେ 9 ତାରିଖ ଦିନ ଆରମ୍ଭ ହୋଇଛି। ଏଥିରେ ଆମର ଦେଖିବେ ମାନ୍ୟବର ବିଧାୟକ ଅରୂପ ସାର୍ ଆଉ ଯେତେକ କର୍ପୋରେଟର ଉତ୍ତରର ସବୁ ଆସିଥିଲେ। ଆଜି ଆମର ଲୋକଙ୍କ ପାଖରେ ଆମର ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେତୋଟି କାର୍ଯ୍ୟ ଅଛି ତାକୁ ପହଞ୍ଚାଇବା ମୂଳ ଲକ୍ଷ୍ୟ ଥିଲା। ଯାହାହଉ ଆଜି ହଜାର ହଜାର ଲୋକଙ୍କର ସମାଗମ ହେଇଥିଲା। ସେଥିଯୋଗୁଁ ଆମେ ଆମ ୱାର୍ଡ଼ବାସୀଙ୍କୁ, ମାନ୍ୟବର ବିଧାୟକକୁ ଆଉ ମାନ୍ୟବର ସିଏମ୍କୁ ଅଶେଷ ଅଶେଷ ଧନ୍ୟବାଦ। କିଛି ଅସୁବିଧା ହେବନି ଏଠି, ଆଉ କୌଣସି ଦଳର କିଛି ପ୍ରଭାବ ନାହିଁ। ଏଠି ଆମର ଏକତରଫା ନିର୍ବାଚନରେ ଆମେ ବିଜୟ କରିବୁ, ଏଇଟା ଆମେ ସୁନିଶ୍ଚିତ।
ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ଶପଥ ନେବେ?
ଆଜ୍ଞା, ଏଥର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ଆଉ ଉତ୍ତର ନିର୍ବାଚନ ମଣ୍ଡଳୀରେ ଗୋଟେ ଇତିହାସ ହେବାକୁ ଯାଉଛି। ଆପଣ ମାନେ ଆଗାମୀ ଦିନରେ ଦେଖିବେ, ଆଜି ପର୍ଯ୍ୟନ୍ତ କେହି ଦ୍ୱିତୀୟ ଥର ବିଧାୟକ ହେଉନାହାନ୍ତି, କିନ୍ତୁ ଏ ଉତ୍ତର ନିର୍ବାଚନ ମଣ୍ଡଳୀରେ ପ୍ରଥମ ଥର, ଦ୍ୱିତୀୟ ଥର ସୁଶାନ୍ତ ବିଧାୟକ ହେଇକି ଆସୁଛନ୍ତି।
4.5 କୋଟିର ମଉଣମଣି ମାନ୍ୟବର ମୁଖ୍ୟମନ୍ତ୍ରୀ କି ସବୁ ମାନେ ଯେଉଁ ଉତ୍ତର ନିର୍ବାଚନ ଚାଲିଛି ପଦଯାତ୍ରା, ସମସ୍ତେ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ କ'ଣ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଆମର ମହିଳାମାନଙ୍କୁ, ଏସ୍ଏଚ୍ଜି ମାମାନଙ୍କୁ, ଲୋକଙ୍କୁ ଆଉ ବସ୍ତିବାସୀଙ୍କୁ ବହୁତ ଯୋଜନାରେ କରିଛନ୍ତି। ମୁଁ ବି ବସ୍ତି ଗୋଟେ ପିଲା। ଆମର ଜେଗା ମିଶନରେ ଏବେ ଜେଗା ମିଶନରେ ତାଙ୍କୁ ସବୁ ପଟ୍ଟା ଦିଆଗଲା। ମୁକ୍ତାରେ ମାଆମାନଙ୍କୁ ଏବେ କାମ ଦିଆଯାଉଛି। ଆମର ମୁଖ୍ୟମନ୍ତ୍ରୀ ସବୁବେଳେ ଲୋକଙ୍କ ପାଖରେ ଅଛନ୍ତି। ଆଉ ଉତ୍ତର ନିର୍ବାଚନ ମଣ୍ଡଳୀରେ ପ୍ରିୟ ବିଧାୟକ ସୁଶାନ୍ତ କୁମାର ରାଉତ ଆଉ ଥରେ ଏମ୍ଏଲ୍ଏ ହେଇକି ଆସିବେ। ଉତ୍ତରର ଯେଉଁ ଟାଇପ୍ର ସେ ଖଟୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ବିଧାୟକ ଏକ ନମ୍ବର ବିଧାୟକ ସିଏ। ଲୋକଙ୍କ ରାତି ଅଧରେ ବି ଲୋକଙ୍କ ପାଖରେ ପହଞ୍ଚନ୍ତି। ଯେଉଁ ରାତିରେ ଅଧରେ ଲୋକ ଅସୁବିଧା ହେଲେ, ରାତିରେ ଅଧରେ 2ଟା ରାତିରେ ଆମେ ଫୋନ୍ କରୁଛୁ, ରାତି ଅଧରେ ମେଡ଼ିକାଲ ଆସି ସୁଶାନ୍ତ ରାଉତ ପହଞ୍ଚନ୍ତି। ତାଙ୍କ ଭଳିଆ ବିଧାୟକ ପାଇବା କେହି ନାହାନ୍ତି। ଆଉ ଉତ୍ତରରେ ସେ ଆଉ ଥରେ ଏମ୍ଏଲ୍ଏ ହେଇକି ଲୋକଙ୍କ ସେବାରେ କାମ କରିବେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଥରେ ଷଷ୍ଠ ଥର ଆମର ମୁଖ୍ୟମନ୍ତ୍ରୀ ହେଇକିରି ଓଡ଼ିଶା ଭାରତରେ ହିଷ୍ଟ୍ରି କରିବେ।